ସମ୍ପର୍କ ଆଜି ଫାଇନାଲି ରିଲିଜ ହେଇଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି କେମିତି ଏ ସମ୍ପର୍କ ମୁଭି ଆଜି ତାର ପ୍ରିମିୟର ରିଲିଜ ହେଇଯାଇଛି। ନର୍ଭସ୍ ବି ଅଛୁ, ଏକ୍ସାଇଟେଡ୍ ବି ଅଛୁ। ସକାଳେ ବୃନ୍ଦାବନ ହଲରେ ପ୍ରିମିୟର ଥିଲା। ଫିଲ୍ମଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଠି ଏବେ ପ୍ରିମିୟର ଅଛି, ଆପଣମାନେ ସମସ୍ତେ ଆସିଛନ୍ତି। ଆଣ୍ଡ ଦର୍ଶକଙ୍କ ମନରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ରିଅଲ ଷ୍ଟୋରି କାହିଁକି ହଉନି। ଏଇଟା ପ୍ରଡ୍ୟୁସର ରୂପେଶ ସାର୍ ଯୋଉ ଏଇ ଫିଲ୍ମରେ ଅଛନ୍ତି, ତାଙ୍କର ନିଜର ଷ୍ଟୋରି, ସେ ନିଜ ଷ୍ଟୋରିଟି ଲେଖିଛନ୍ତି and director Chandi Parija sir. And ଗୋଟେ ବହୁତ ଅଥେଣ୍ଟିକ୍ ଷ୍ଟୋରି, ମାନେ ଆମ ଫିଲ୍ମଟି ଦେଖିଲା ପରେ ଆମକୁ ଲାଗିବ ଆମର ଆଖପାଖରେ କୋଉଠି ନା କୋଉଠି କାହା ନା କାହା ସହିତ ଏମିତି ଘଟଣା ଘଟିଛି କି ଆଏ ଦିନ ପେପରରେ ଆମେ ଏମିତି କିଛି ନ୍ୟୁଜ୍ ବି ଦେଖେ। ସୋ ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ଦେଖି ସାରିଲା ପରେ କନେକ୍ଟ କରିପାରିବେ ଆଣ୍ଡ I Hope ଆପଣମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
ମାହୋଲ ଆଜି ଗରମ ଅଛି।
ଭାଲେଣ୍ଟାଇନ୍ ଡେର ଚକୋଲେଟ୍।
ଭାଇ କେତେ ସାରା ଚକୋଲେଟ୍ ଦେଲା ନା ଭାଇ ଆପଣ ଦେଇଛନ୍ତି ନା ଭାଇ?
ସକାଳୁ ଭାଇଙ୍କ ସହିତ ଦେଖା ତ ଏବେ ଜଷ୍ଟ ହେଲି। ସକାଳୁ ଯାଇଥିଲି କଟକ, ଥିଲା ବୃନ୍ଦାବନ ପ୍ରିମିୟର, ଦେନ୍ ଏଠିକି ଆସିଛି। ଚକୋଲେଟ୍ ଆପଣମାନେ ଯଦି ଗୋଟେ ଗୋଟେ ଦେଇଦେବେ, ମୋତେ ବେଶୀ ଖୁସି ଲାଗିବ।
ଆଜ୍ଞା, ଯେହେତୁ ଭାଲେଣ୍ଟାଇନ୍ ଡେ ୱିକରେ ଫିଲ୍ମଟା ରିଲିଜ ହେଲା।
ଦେଖନ୍ତୁ, ଏଇ ଫିଲ୍ମରେ ସବୁ ପ୍ରକାର ଇମୋସନ ଅଛି। ୟେସ୍, ଶୃଙ୍ଗାର ରସ, ରୋମାଣ୍ଟିକ ବି ଅଛି ଏଥିରେ ଫିଲ୍ମରେ, କିନ୍ତୁ ସବୁ ପ୍ରକାର ରସ ଅଛି, ତେଣୁକରି ଆପଣ ସବୁ ପ୍ରକାର ଫିଲ୍ ଏଥିରେ ପାଇପାରିବେ।
ରିଅଲ ଲାଇଫରେ ଆକାଶ ଆଉ ରିଅଲ ଲାଇଫରେ ଆକାଶ, ତ କଣ କହିବେ?
ଆକ୍ଚୁଆଲି ବାହା ହେଇସାରିଲା ପରେ ଯୋଉ ଫର୍ଷ୍ଟ ଫିଲ୍ମଟା କଲି ଆକାଶ ଭାଇଙ୍କ ସହିତ ରିଅଲ ଲାଇଫରେ, ଆଣ୍ଡ ଆକାଶ ଭାଇ ମୋତେ କହିଲେ, ତମେ ବାହା ହେଇସାରିଲା ପରେ ଆକାଶ ଶବ୍ଦଟା ତମ ପିଛା ଛାଡୁନି। Thank you.